ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସକ୍। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଆଜି କିଛି ଭ୍ଲଗ୍ ନିଏ। ଆଜି ହେଉଛି ଗୋଟେ ପ୍ରାଙ୍କ କଲ୍ କରିବି, ଯାହାର ନାଁ ହେଉଛି, ଯାହାକୁ ପ୍ରାଙ୍କ କଲ୍ କରାହେବ ତାଙ୍କ ନାମ ହେଉଛି ନୟାଗଡ଼ ଟକା ମାନସ। ସବୁବେଳେ ଜାଣିଥିବେ ଯେ ସେମାନେ ଜୁନିୟର ଆର୍ଟିଷ୍ଟ ଖୋଜନ୍ତି, ବହୁତ ପରିଶ୍ରମ କରନ୍ତି ସେମାନେ। ଆଉ ସେମାନେ ହିଁ ଆମମାନଙ୍କୁ ମାନେ ଟେଲିଭିଜନରେ ଦେଖାନ୍ତି। ତ ଆଜି କାହିଁକିନା ତାଙ୍କୁ ପ୍ରାଙ୍କ କଲ୍ କରାଯିବ। ତ ତାଙ୍କ କ'ଣ କରୁଛନ୍ତି ସେମାନେ, କେମିତି କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ପ୍ରାଙ୍କ କଲ୍ଟି କରୁଛେ। ତ ଚାଲନ୍ତୁ, ଏବେ ମାନସ ଭାଇକି କଲ୍ଟା କରିବା ଆଉ ଦେଖିବା କ'ଣ କରୁଛନ୍ତି।
ହ୍ୟାଲୋ।
ହ୍ୟାଲୋ ଭାଇ, ପ୍ରଣାମ।
କିଏ?
ଭାଇ, ମୋତେ ଗୋଟେ ଚାନ୍ସ ମିଳୁ।
ସୁଟିଂ କରିବ?
ଆଜ୍ଞା ଭାଇ, ଗୋଟେ ହିରୋ ଚାନ୍ସ ମିଳିଥିଲେ
ଭାଇ, ଗୋଟେ ହିରୋ ଚାନ୍ସ
अरे, कहना क्या चाहते हो?
ମିଳିଥିଲେ ଭଲ ହେଇତା। ଆଜ୍ଞା, ଗୋଟେ ଆପଣ ନେଉଛନ୍ତି ସମସ୍ତଙ୍କୁ, ମୋତେ ଟିକେ ନେଇକି ଗୋଟେ ହିରୋ ଚାନ୍ସ ଦିଅନ୍ତୁ।
ଗୋଟେ କାମ କର, ହ୍ୱାଟ୍ସଅପ୍।
ନାଇଁ ଭାଇ, ତୁମେ ହ୍ୱାଟ୍ସଅପ୍ ମୋତେ ଏଇଠି କହୁନାହାନ୍ତି। ଆଉ ଭାଇ, ଇଏ ସୁଟିଂରେ କ'ଣ ସେ ମିଳୁଛି ନା ଆର ଗୁଡ଼ାକ?
ये सब क्या देखना पड़ रहा है? अच्छा है मैं अंधा हूँ।
ହ୍ୟାଲୋ।
ହ୍ୟାଲୋ।
ହଁ।
ଶୁଣା ଯାଉଛି?
ହଁ।
ଆଉ ଭାଇ, କେତେ କ'ଣ ନେଉଛନ୍ତି? ସୁଟିଂ ଫୁଟିଂ ନେଉଛନ୍ତି, ପିଲାମାନଙ୍କୁ କେତେ କ'ଣ ନେଉଛନ୍ତି?
ତମେ ହ୍ୱାଟ୍ସଅପ୍ ଆସିକି ମୋତେ ଫଟୋ ଟିକେ ସେଣ୍ଡ କର, ହେଲା? ଗାଁ ନାଁ ଠିକଣାଟା ଦିଅ, ତାପରେ ମୁଁ କହୁଛି ଆଉ।
ଗାଁ ନା ଠିକଣା କ'ଣ କରିବେ ଏବେ କହୁନାହାନ୍ତି? ଏଇଠି କଲ୍ କରିଛି, କଲ୍ କଥା ହେଇଯା ଫେସ୍ ଟୁ ଫେସ୍।
କଲ୍ରେ ଯେ ତମେ କୋଉଠୁ କହୁଛ, କ'ଣ କରିବ, ତମ ଫେସ୍ଟା ଦେଖିଲେ ସିନା ମୁଁ କହିବି। ନାଇଁ, ତମେ ଏଥିରେ ହିରୋ ହବ କି ଭାଇ ହବ କି ବାପା ହବ କି
ବାପା?
ବାପା।
ଆରେ, ମୁଁ ହିରୋ ହେବି ବୋଲି ଫୋନ୍ କରିଛି, ଆପଣଙ୍କୁ କହିଲେଣି ବାପା କଥା।
ଆରେ, ହିରୋ ଯେ ହିରୋ କଣ ସମସ୍ତଙ୍କୁ ଭାଇ ଚାନ୍ସ ମିଳିଯିବ? ମୁଁ ତମେ ମତେ ଜାଣିଛ କି ନାଇଁ କହିପାରିବି। ନୟାଗଡ଼ ମାନସ ସବୁଠି ମାରିଦବ, ଇନଷ୍ଟାଗ୍ରାମ ମାରିଦବ, ଫେସବୁକ୍ ମାରିଦବ, ୟୁଟ୍ୟୁବରେ ମାରିଦବ। ମୁଁ ପିଲାଙ୍କୁ ସୁଯୋଗ ଦିଏ ଛୋଟ ଛୋଟ ସିନ୍ ପାଇଁ, ସାଇଡ୍ ସିନ୍ ପାଇଁ ସୁଯୋଗ ଦିଏ। ମୁଁ ହିରୋ କରୁନି। ହିରୋଟା ହଉଛି କ'ଣ କହିଲ, ଆଲବମ୍ ମ୍ୟୁଜିକ୍ ଭିଡ଼ିଓ ଯୋଉ ଭଜନ ଫଜନ ହଉଛି, ସେଥିରେ ଭାଇ ମୁଁ ହିରୋ କରଉଛି। ଆଉ ତମେ ଫିଲ୍ମରେ କହୁଛ ହିରୋ ହବ ବୋଲି, ମୁଁ ଭାଇ ଏଇଟା କ'ଣ ମୁଁ କରିପାରିବି? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ଏଇଟା କ'ଣ ହାତର କଥା ହେଇଛି? ଯିଏ ପଇସା ଦେଲା ସେ ହିରୋ ହେଲା।
ନାଇଁ, ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମ ଯେତେବେଳେ ଦେଖିଲି ଯେ ଆପଣ ଯେତେବେଳେ କହିଲେ ଯେ କେଉଁ ପିଲା ଦରକାର, ଇଏ ଦରକାର, ଆପଣଙ୍କର ଗୋଟେ ଡାଇଲଗ୍ ମୋତେ ବହୁତ ପସନ୍ଦ।
କୋଉଟା କାହିଁ କହିଲେ?
ହ୍ୟାଲୋ ଭାଇ, ନମସ୍କାର, ମୁଁ ମାନସ। ଆଉ ଆଜି ଏତିକି ପିଲା ଦରକାର, ସେତିକି ପିଲା ଏଠିକି ଯିବେ, ସେଠିକି ଯିବେ। ତ ଭାଇ, ଆପଣଙ୍କୁ ଏତେ ଉଠେଇଦେଲି, ଟିକେ ମୋତେ ଟିକେ ଉଠାନ୍ତୁ।
କ'ଣ ଉଠେଇଲ ମୋର?
ମାନେ ଏତେ ଉପରକୁ ଉଠେଇଦେଲି, ମୋତେ ଟିକେ ହିରୋ ଫିରୋ କରିଦିଅନ୍ତୁ।
ମାନେ ଏଇ କଥାର ଲାଞ୍ଚ ଦଉଛୁ ନା କଣ?
ମାନେ ଏଇ କଥାର ଲାଞ୍ଚ ଦଉଛୁ ନା କଣ?
Sorry, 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 sorry.
କଥା କଥାରେ ମାନେ ମତେ ଉଠେଇଲେ ବୋଲେ ମୁଁ ତମକୁ ଦେବି ଚାନ୍ସ। ଏମିତି ଲୋକମାନଙ୍କୁ ଦଉନି କି ଚାନ୍ସ?
ନା, ଲାଞ୍ଚ କଥା ନାହିଁ ଯେ ଲୋକମାନଙ୍କୁ ତୁମେ ଦେଉଛ ସେ ସାଇଟ୍ ଆକ୍ଟର। ମୋର ଗୋଟେ ଇଚ୍ଛା ଅଛି ହିରୋ ହେବାର। ମୁଁ ଏରକ କରିଛି, ଆଲବମ୍ କରିଛି, ଫିଲ୍ମ ବି ଦୁଇଟା କରିଛି ଯେ, କିନ୍ତୁ ସେଗୁଡ଼ାକ ସାଇଟ୍ କେଠି ଛୁଆ ରୋଲ୍ କରିଛି, କେଠି କିସ ରୋଲ୍, କିନ୍ତୁ ଗୋଟେ ଚାନ୍ସ ଦିଏ ହିରୋର।
ଆଉ ଆସ, ମୁଁ ରହୁଛି ଭାଇ।
ନା ଭାଇ, ନା, ଗୋଟେ ଶୁଣୁନ।
ମୁଁ ଭୁବନେଶ୍ୱରରେ ରହୁଛି, ପଟିଆ ଶିଖରଚଣ୍ଡୀ ରହୁଛି। ଏଇଠି ଗୋଟେ ଜାଗାରେ ରହିଲିଣି 18 ବର୍ଷ ହେଲାଣି। ସେଇ ଶିଖରଚଣ୍ଡୀ ଆସ, ଦେଖା କର, ନହେଲେ ହେଲା।
କିଛି କଥା କହୁନାହାନ୍ତି। ହଉ ଶୁଣନ୍ତୁ ଭାଇ, ଇଏ ମିଳୁଛୁ ସୁଟିଂରେ ସେଗୁଡ଼ାକ ମିଳୁଛୁ?
କୋଉଟା କହିଲେ?
ଏଇ ଯେଉଁ ଆମର ମିଳୁଛି।
ମୁଣ୍ଡଟା ଖରାପ ନା କଣ? ଫୋନ କାଟେ, ଫୋନ କାଟେ।
ଏ ଭାଇ, ଶୁଣୁନ, ଖାଲି ତ ଛାନିଆ କାଟିତେ ଆଉ।
କୋଉ ଗାଁ କହିଲେ ତମର?
ମୋର କୋଉ ଗାଁ ନା କ'ଣ କହିଲେ?
ହଁ, କୋଉ ଗାଁ, କୋଉ ଗାଁ? ବାଲେଶ୍ୱର ଆଡ଼େ କି?
ବାଲେଶ୍ୱର ନାହିଁ ହୋ, ଆମ ଘର ମାଟି ଉପରେ ବର୍ଷା ତଳେ।
ସିନ୍ ଚାଲିଥିଲା ପ୍ରତାପ ନଗରରେ କାଲି ରାତି ସାରା ସୁଟିଂ ସେଇଠି ଥିଲି। ଏବେ ଆସିକି ସକାଳୁ ଶୋଇଛି। ତମେ ସକାଳୁ ସକାଳୁ
ଆଉ ମୋତେ କହୁନାହାନ୍ତି ମିଳୁଛି କି ନାହିଁ?
ବେକାରିଆ କଥା କଲେ ବିରକ୍ତ ଲାଗେ ଗୋଟେ। ସେଇଟା କଣ? ଏଇଟା ତମ ପାଲା ଲାଗିଛି ନା କଣ? ଏଇଟା ଶସ୍ତା ଲାଗିଛି ନା କଣ?
ଶସ୍ତା ମୁଁ କଣ?
ମା ଭଉଣୀ କରିକି, ମା ଭଉଣୀ କରି ଶୋଧିକି ଫୋନ କାଇଁ କାଟିଦେବୁ? ବେକାରିଆ କଥା କହୁଛି।
ବେକାର କଥା କହିଲି? ଆଉ ମୁଁ ଗୋଟେ ଚାନ୍ସ ପାଇଁ ଫୋନ୍ କରିଥିଲି ଆପଣଙ୍କୁ।
ହଁ, ଚାନ୍ସ ଏଇଟା ଗୋଟେ କହିବ ଗୋଟେ ପ୍ରକାର। ହଁ, ଚାନ୍ସ ଦେଇଯାଅ ତ ସେଇ ଯୋଉ ଦୁଇ ନମ୍ବର କଥାଟା କହୁଛ। ହଁ, ଶୁଣ।
ଆଜ୍ଞା।
ମତେ ଟିକେ ଆସିକି ଦେଖା କର। ଆସିକି ପଟିଆ ବିଗ ବଜାର, ଯୋଉ ପଟିଆ ବିଗ ବଜାର ଯୋଉ ଠିଆ ଭି ମାର୍ଟ ହେଲା। ଭି ମାର୍ଟ ପାଖରେ ଆସିକି ଦେଖା କର।
ଆଜ୍ଞା। ଗୋଟେ କାମ କରୁନାହାନ୍ତି, ଆପଣ ମୋତେ ଆସିକି ନେଇ ନାହାନ୍ତି। ଏତେ ମୁଁ ହିରୋ ହେବି, ମୋ କ'ଣ ଡିମାଣ୍ଡ ନାହିଁ ଟିକେ? ମୋ କ'ଣ ଡିମାଣ୍ଡ ନାହିଁ ଟିକେ?
ହୁଁ, ମାନେ ମନେ ମନେ ହିରୋ ନା କଣ? ଭାଇ, ମୋର କଲ୍ ଫଲ୍ ଆସୁଛି ବାରମ୍ବାର, ମତେ ଆଉ ଡିଷ୍ଟର୍ବ କରନି ହେଲା। ମୁଁ କାହା ସାଥିରେ କଥା ହୁଏନି ଜାଣିଛ ନା? ମୁଁ ସଦାବେଳେ ହ୍ୱାଟ୍ସଆପରେ କଥାବାର୍ତ୍ତା, ଚାଟିଂ ଫାଟିଂ, ମୁଁ କଲ୍ରେ ବି କଥା ହୁଏନି।
ଓ ହଁ, ଆପଣ ଯେହେତୁ ଅଛନ୍ତି ମୁଣ୍ଡି ଟିକେ।
ମୁଣ୍ଡି ଟିକେ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
କିଛି ନାହିଁ।
ତମେ ସୁଟିଂ ଯିବ ନା ଅଲଗା କିଏ ଲୋକ କି?
ଅଲଗା କିଏ ହୋ?
ଆଉ କଥାଟା ଟିକେ ଅଲଗା ଅଲଗା ଲାଗିଲାଣି। ମାନେ ସୁଟିଂ ଯିବା ଲୋକ ଏତେ ଗପେନି, ବୁଝିଲ ନା? ନା ଅଲଗା କଣ, ଅଲଗା କଣ କାମ ଅଛି ନା କଣ? ତ ସୁଟିଂ ଲୋକ ଏତେ ଗପନ୍ତିନି। ଆଗେ ଆପଣ କରନ୍ତି, ଆସିକି ଦେଖା କରନ୍ତି, ନହେଲେ ନାହିଁ ହ୍ୱାଟ୍ସଆପରେ ମେସେଜ କରନ୍ତି। ତମେ ଆଲତୁ ଫାଲତୁ ମେସେଜ ମାନେ ଶୁଣଉଛ ମତେ କାହାଣୀ ନା କଣ ଅଛି ନା ଚିହ୍ନା ପରିଚୟ ଲୋକ କି ତମେ?
ଚିହ୍ନା ପରିଚୟ ନାଇଁ, ମୁଁ ତ ଆପଣଙ୍କୁ ଜାଣିନି। ମୁଁ ତ ଆପଣଙ୍କୁ ଇନଷ୍ଟାଗ୍ରାମରେ ଯେତେବେଳେ ଦେଖିଲି, ମୁଁ କହିଲି ନିହାତି ଟିକେ ଦେଖିତେ ହେବ, ମୁଁ ବି ଟିକେ ହିରୋ ହେବି ନା। ଆପଣ ଚାନ୍ସ ଦେଉଛନ୍ତି, ଛୋଟିଆ ମୋଟିଆ ଚାନ୍ସ ଦେଉଛନ୍ତି, କିନ୍ତୁ ମୁଁ ଭାବିଲି ମୁଁ ମୋତେ ବଡ଼ ଚାନ୍ସ ମିଳିଛି ବୋଲି।
ବୋଲେ କୋଉ ଡିଷ୍ଟ୍ରିକ୍ଟ ତମର? ଆମର ତ ନୟାଗଡ଼ ଭାଇ, ତମର କୋଉ ଡିଷ୍ଟ୍ରିକ୍ଟ?
ଆପଣଙ୍କର ତ ନୟାଗଡ଼। ଆପଣ ଡାଇରେକ୍ଟ ଇନଷ୍ଟାଗ୍ରାମରେ ନୟାଗଡ଼ ଟଙ୍କା ମାନସ ପିଟି ଦେଇଛନ୍ତି।
ତମର ଦେଖତେ ଫେକ୍ତେ କହିଲେ ତ ସେ ଯୋଉ ମୁଁ ଯୋଉ କହୁଛି ମୟୂରଭଞ୍ଜ ଆଡେ ନା କଣ ସିଆଡେ?
କହିଲେ କ'ଣଟା ହବ କୁହ ଦେଖିଆ। ଆଣିବା ପାଇଁ ଆସିବ ହିରୋ ହେଲେ, ହିରୋ ଚାନ୍ସର?
ଯିଏ ସୁଟିଂ କରିବାକୁ ଆସେ ଆମ ପାଖକୁ ସେମାନେ ଆସନ୍ତି ନା ଆମେ କଣ ତାଙ୍କ ପାଖକୁ ଯାଉ?
ଆରେ ଦେଖ, ମୁଁ ଯେତେବେଳେ ଗୋଟେ ହିରୋ ହେବି, ମାନେ ନିହାତି ତ ମୋର ଟିକେ କିଛି ଡିମାଣ୍ଡ ରହିବ ନା। ମୁଁ କ'ଣ ମୁଁ ଇଆଡ଼ୁ ଯିବି ନା? ତମେ ତ ନିହାତି ନେଇତେ ଆସିବ। ତମେ ଯେତେବେଳେ ମୋତେ ହିରୋ କରିବ, ତମେ ମୋତେ ନେବା ପାଇଁ ଆସିବ ନା।
ନଈ ନ ଦେଖୁଣୁ ନଙ୍ଗଳା ବାଳ ହିରୋ ତୁ ହବୁ।
ବାଳ ହିରୋ କୋଉଠି ମୁଁ?
ବାଳ ହିରୋ ନୁହଁ କଣ? ଆଉ ଶୁଖିଲାଟାରେ ମୁଣ୍ଡ ଖାଉଛୁ ସକାଳୁ ସକାଳୁ। ଆରେ ହିରୋ ହବୁ ବୋଲେ ମତେ ଯଦି ଦେଖା କରିବୁ ନା, ଆସିକି କହିବୁ ଭାଇ ମୁଁ ଏଇଟା କରିବି କି ସେଇଟା କରିବୁ। ଆଗ ଯାହା କହୁଛୁ ମୁଁ ହିରୋ, ମୋ ଷ୍ଟାଟସ୍ ମେଣ୍ଟେନ କରିବି, ମୋ ପାଖକୁ ଆସିକି ମୋ ଭାଷା ଜାଣିଛୁ ନା, ମୁଁ ହାର୍ଡ କରିନି, କାହିଁକିନା ଭଲରେ କଥାବାର୍ତ୍ତା ହଉଛି ବୋଲେ ହାର୍ଡ କରିନି। ଆଉ ମୁଁ ହାର୍ଡ କରିବି।
ହଉ ଦେଖିବା କ'ଣ କହୁଛ, କହିଲ ଦେଖିଆ।
ଆଗ ନାଁଟା କହ, କୋଉ ଗାଁଟା କହିଲୁ ଆଗ, ଏତେ ବେଶୀ ଗପିଲୁଣୁ।
କହିବିନି।
ମୋର ସକାଳୁ ସକାଳୁ କଣ ହେଲା କହିଲ, ଉଠିଥିଲି ତ ଟିକେ କଥା ହେଇକି ଟିକେ ବେଶୀ ସମୟ ହେଲା, ନହେଲେ ଏତେ ସମୟ ଯାଏଁ କାହା ସାଙ୍ଗରେ କଥା ହୁଏନି। ମତେ ଟିକେ ଲାଗିଲା ଯେ ଭଲ ପିଲାଟା ହେଇଥିବ ବୋଲି, ଦେଖିଲା ସେ ତୁ ଅଳିଆ ଟିକେ ରହୁଛି, ଝିଅ ପିଲା କଥା କହିଲୁଣୁ।
ଟିକେ।
କଣ୍ଠରୁ ଲାଗୁଛି ଛୋଟିଆ ପିଲାଟା, ତୁ ଗପିଲୁଣୁ ବହୁତ, ଏଇ ଯୋଗୁ ଟିକେ ଲାଗୁଛି ଆଉ ସତ।
ଛୋଟ ପିଲା? ଆରେ 18+। ଛୋଟ ପିଲା କ'ଣ କହିଦଉଛ 18+?
18+ ହେଲା କଣ? ମୋ ପୁଅକୁ ହେଲାଣି 14 ବା। ଆଉ ମୋ ପୁଅ ମତେ ସିନା ଦେଖାଯାଉଛି ଏମିତି, ମୋ ପୁଅକୁ ହେଲାଣି 14 ବର୍ଷ।
ତମେ ତ ବହୁତ ହ୍ୟାଣ୍ଡସମଟା, ତମକୁ ଦେଖିଲେ ମୁଁ ଜଳିଯାଏ ପୁରା।
ଜଳି ଯାଉଛି?
ଆଉ ସେଇ ପାଇଁ ତ ମୁଁ କହୁଛି ମୋତେ ହିରୋ କର ବୋଲି। ସେ ତମେ ମୋତେ ଟିକେ ନେଇକି ଯାଇଥାନ୍ତ ଆଉ।
ଆଚ୍ଛା, ହଉ ଠିକ ଅଛି, ଆଉ କରିଦବା ହିରୋ। ଏଇ ଗୋଟେ କଥା, ଯେତେବେଳେ ଯୋଉଟା ଚାହିଁବ କରିଦବା ଆଉ କଣ ହେଲା।
ଉଠିଗଲା ନାଇଁ?
କଣ କହିଲ?
ନାଇଁ, କିଛି ନାହିଁ।
ନାଇଁ, ଗୋଟେ କଣ କହିଲୁ ଗୋଟେ?
ମୁଁ କହିଲି ଟିକେ ଉଠିଗଲ ବୋଧେ, ସେଇ ପାଇଁ କହିଲେ ହିରୋ କରିଦବ ବୋଲି, ନହେଲେ ଆଗରୁ ମନେ ନଥିଲ।
ତୁ ଅଳିଆଟା ବୋଧେ ଜଣା ପଡୁଛୁ, ଖାଲି ତୋର ଉଠିଗଲା ଉଠିଗଲା ହଉଛୁ, ଖାଲି ଏତେବେଳୁ ଖାଲି ଉଠିଗଲା ଉଠିଗଲା। ତମ ଭାଷାଟା ଉଠିଗଲା କି?
ଭାଷାଟା ଉଠିଗଲା ଗୋଟେ? ଆମ ଭାଷା ପରା ଓଡ଼ିଆ।
ଆଉ ଓଡିଆରେ କାଇଁ କହୁନୁ ଟିକେ ଓଡିଆ ତ।
ଆଉ କ'ଣ ହିନ୍ଦୀରେ କହୁଛି ନା ସାଂସ୍କ୍ରିଟରେ କହୁଛି ନା ଇଂଲିଶରେ କହୁଛି?
ନମ୍ବରଟା କୋଉଠୁ? ଆଚ୍ଛା ହିରୋ, ନମ୍ବରଟା କୋଉଠୁ ପାଇଲୁ?
ନମ୍ବର ପରା ଇନଷ୍ଟାଗ୍ରାମରେ। ଆରେ ତମ ନମ୍ବର ତମେ ତ ଭାଇରାଲ କରୁଛ, ଆଉ କୋଉଠି ପାଇବି ତୁମ ନମ୍ବର?
ଏ ଆଉ ତୁ ତାହେଲେ ସେଠି କହୁନୁ ତମ ଡିଷ୍ଟ୍ରିକ୍ଟରେ, ହାଏ ହ୍ୟାଲୋ ନମସ୍କାର, ତୋ ନାଁ ଯାହା ମତେ ତ କହୁନୁ ନାଁଟା। ଆଜି ଏଇ ସୁଟିଂ, କାଲି ସେଇ ସୁଟିଂ, କହିଦେବୁ, ମୋ ନମ୍ବରଟା ଦେଇଦେବୁ, ହେଇଯିବ ଭାଇରାଲ ଆଉ।
ତମେ ନମ୍ବର, ତମ ନମ୍ବରଟା ଦେଲେ ମୁଁ କୋଉଠି ଭାଇରାଲ ହେବି?
ହବନି।
ଆରେ ତ
ନାଁଟା ତୋ ଇଏ, ଆରେ ତୋ ଫଟୋଟା ଯିବ, ମୋ ନମ୍ବରଟା ଯିବ, ଯିଏ ହେଲେ ଭାବିବ ତୁ ବୋଲି।
ତମେ ଭାଇ, ଇଏ ମୁଁ ମୟୂରଭଞ୍ଜରୁ ଅଶୋକ କହୁଥିଲି, ପ୍ରାଙ୍କ କଲ୍ ଗୋଟେ କରୁଥିଲି।
କିଏ କିଏ କିଏ?
ଅଶୋକ କହୁଥିଲି ଭାଇ, ଅଶୋକ।
ଆରେ ଆରେ, ଅଶୋକ!
ହଁ ଭାଇ।
ସେତେବେଳୁ ମୁଁ ମୁଣ୍ଡଟା ଖାଉଛୁ, ମୁଁ ଭାବିଲି ବୋଧେ କଣ କହିଲୁ, ମୁଁ ଭାବିଲି ବୋଧେ କିଏ ଗୋଟେ ଚିହ୍ନା ପରିଚୟ ବୋଧେ ଲାଗୁଛି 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 ଭାବୁଥିଲି ଆଉ।
ଓ।
ଆଉ କେମିତି ଅଛୁ?
ନାଇଁ ଭାଇ, ଭଲ ଅଛି, ଟିକେ ଦେହ ଖରାପ ହେଇଯାଇଥିଲା ଏଇ ମଝିର।
ହଁ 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 ହଁ।
ଆଉ ଭାଇ, ଟିକେ ଭିଡ଼ିଓ କଲ୍ଟା କର।
ଆସି।
ଆଜ୍ଞା।
କଣ କହିଲ?
କୁହନ୍ତୁ।
ଭୁବନେଶ୍ୱର ଆଡେ କେବେ ଆସ।
ହଁ, ଯିବା ଭାଇ, ଭାବୁଛି ଏଇ ପଢ଼ା ସରିଲା ଏବେ, +2 ସରିଲା, ଯିବି ଭାବୁଛି ଏବେ ଭୁବନେଶ୍ୱର ଆଡ଼େ।
ହଁ, ଆସିଲେ ନିହାତି ନିହାତି ଆସିକି ଦେଖା କରିବୁ, ହେଲା।
ଆଜ୍ଞା, ଭାଇ, ଟିକେ ଭିଡ଼ିଓ କଲ୍।
ସୁଟିଂ ଓଡ଼ିଶା।
ଆଜ୍ଞା, କୁହନ୍ତୁ କୁହନ୍ତୁ, କ'ଣ କହୁଥିଲେ?
ମୁଁ କହିଲି ସୁଟିଂରେ ତ ସମସ୍ତେ ଚାନ୍ସ ଦଉଛି, ତମେ ବି ସୁଟିଂରେ କରିବ, ଆଉ କଣ ଅଛି। ମୁଁ ଶୁଖିଲାଟାରେ ଆଡୁ ସାଡୁ କରିଛି, ତୁ ତା କରି କଥାବାର୍ତ୍ତା କଲି, କିଛି ଖରାପ ଭାବିବନି।
ନାଇଁ ଭାଇ, ନାଇଁ, ମୁଁ ଆରି ଆପଣଙ୍କୁ ସରି କହିବା କଥା ଯେ ମୁଁ କ'ଣ କହିଦେଇଛି।
ଆଉ ଝିଅ ପିଲା କଥା କହିଲ, ସେଥିଲାଗି ମତେ ରାଗ ଲାଗିଲା। ଝିଅ ପିଲା ମାନେ ଖାଲି ସୁଟିଂ କଲେ ଖାଲି ଖାଲି ମାନେ ଏମିତି ଦୁଇ ନମ୍ବର କଥା ନା କଣ? ସେଇଆ ନୁହଁ, ବାସ୍ ବେଳେ ବେଳେ ଆମର ସୁଟିଂରେ ଝିଅ ପିଲା ନହେଲେ ସୁଟିଂ ହବନି। ଝିଅ ପିଲା ନବାକୁ ପଡିବ, ଆଣିବାକୁ ପଡିବ ତାଙ୍କୁ। କେତେ ଟେନସନରେ କୋଉ ଡିଷ୍ଟ୍ରିକ୍ଟରୁ କେତେ ଆଡୁ ଆସୁଛନ୍ତି ପିଲାମାନେ, କେତେ କଷ୍ଟ କରିକି ଆମେ ଆଣୁଛୁ ମୁଁ ଜାଣିଛି। କିଏ ଇନଷ୍ଟାଗ୍ରାମରୁ, କିଏ ଫେସବୁକରୁ, କିଏ ୟୁଟ୍ୟୁବରୁ ଦେଖିବେ, ଆସିବେ, ହ୍ୱାଟ୍ସଆପକୁ ଆସିବେ। ହ୍ୱାଟ୍ସଆପରେ କେତେ କଥା କହିଲା ପରେ ସିଏ ଏଠୁ ଗ୍ରୁପରେ ଆଡ ହେବେ। ଗ୍ରୁପରେ ପୁଣି ତାଙ୍କୁ ମାନେ କେତେ ମାନେ କହିଲା ପରେ ଗ୍ରୁପରୁ ଗୋଟେ ଗୋଟେ ମେସେଜ ଯିବ, ତାପରେ ସେମାନେ ବାହାରିବେ। ଗୋଟିଏ ପିଲାକୁ ଯଦି ସୁଟିଂରେ ନବାକୁ ବହୁତ କଷ୍ଟ କରିବାକୁ ପଡୁଛି। ପୁଣି ସେମାନେ କଣ 2 ଦିନ ମୋ ସାଙ୍ଗରେ ଯାଇଥିବେ, 3 ଦିନ ଆଉ କାହା ସାଙ୍ଗରେ ପଳେଇବେ ପୁଣି ସୁଟିଂରେ। ମାନେ ଶୁଣ, ଆମେ କଷ୍ଟ କରି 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 ଧରିକି ଆସିବୁ, ପୁଣି ସେଇ ପିଲାମାନେ ଅଲଗା ଆଡେ ଯିବେ। ସେମାନେ ପୁଣି ଆଉ 8 ଦିନ ଗଲା ସେ ମତେ ଚିହ୍ନି ନଥିବେ। ମାନସ ଭାଇ ପୁରେଇ ଥିବ କିନ୍ତୁ ଚିହ୍ନି ପାରୁନଥିବେ। ମାନସ ଭାଇ, ମାନସ ଭାଇ କିଏ କହିଲା, ଗୋଟେ ଜାଣିଲା ମତେ ଶୁଣିଲା ଭଳିଆ ଲାଗୁଛି, ଏଇଭଳିଆ କହିବେ ପିଲା। ମାନେ ମୋ ସୁଟିଂରେ ଯାଇଛି, ପ୍ରଥମ ତାକୁ ସୁଯୋଗ ଦେବି, ପ୍ରଥମ ତାକୁ କ୍ୟାମେରା ଦେଖେଇବି, ତାଙ୍କ ମାନଙ୍କୁ ସବୁ ସବୁ ପ୍ରକାର ଫାସିଲିଟି, ସବୁ ଜିନିଷ ଗୁଡାକ, ମାନେ ତାକୁ ବହୁତ କଷ୍ଟ କରି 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 ଆଣନ୍ତି, କିନ୍ତୁ ସେଇ ପିଲାମାନେ ଚିହ୍ନି ପାରିବେନି।
ସେଇ
ଏବେ ବି ମୋର ସିରିଏଲରେ ହଉ, ଫିଲ୍ମରେ ହଉ, ବହୁତ ମୋର ପିଲାମାନେ ମୁଁ ଯାହାକୁ ପ୍ରଥମ କ୍ୟାମେରା ଦେଖେଇଛି, ସୁଯୋଗ ଦେଇଛି, ହେଲା, ହିରୋ ହିରୋଇନ ହେଲେଣି, ହିରୋ ହିରୋଇନ ହେଲେଣି। ଆମେ ଯେମିତି ସେମିତି ପଡିକି ଅଛୁ, ହେଲା। ସେମାନେ କିନ୍ତୁ ବେଳେ ବେଳେ ଗୋଟେ ଗୋଟେ ଲୋକ।
ନାଇଁ, ତମେ ଭାଇ ଗୋଟେ ଏବେ ହିରୋ ହେଇଗଲ ପା।
କଣ କହିଲେ ଭାଇ?
ଆମ ପାଇଁ ତୁମେ ଏବେ ହିରୋ, ତମେ ଦେଇକି ଆମେ ଏବେ ଯାଉଛୁ ନା ଆଉ।
କାହିଁକି ନା ଶୁଣ ଗୋଟେ କଥା, ଆମେ ତମକୁ ଯଦି ହିରୋ ହିରୋଇନ କଲ, ଯେତେବେଳେ ଚିହ୍ନି ଯଦି ଦିପଦ କହିଦେଲ କି ନହେଲେ ତମକୁ ଗୋଟେ ଯାଇଛ ଘରେ କହିଲ, ଭାଇ ନାଇଁ, ମାନସ ଭାଇ ମତେ ଫାଷ୍ଟ ମତେ ଚାନ୍ସ ଦେଇଥିଲେ, ତାଙ୍କ ଯୋଗୁରୁ ଆମେ ଏଇ ଜାଗାରେ। ସିଏ କହୁଛନ୍ତି କାଳେ ଆମକୁ ଯଦି ଚାନ୍ସ ଦେଲା, ଆମକୁ ନେଇ ପୁରା ହିରୋ କଲା ଯାଇ ଯଦି ପଛରେ ଲାଗିଲ, ତ ଆମେ ତମ ନାଁଟା କହିବୁ। ଆରେ ଯିଏ ତମକୁ ଚାନ୍ସ ଦେଇଛି, ଆଗକୁ ବାଟଟା ଦେଖେଇଛି, ଯିଏ ତମ କ୍ୟାମେରା ଆଗ ଓନ୍ କରିଛି, ସେଟା ତମେ ତାକୁ ଚିହ୍ନି ଭୁଲି ଯାଉଛ। ବେଳେ ବେଳେ ଝିଅମାନେ ଅଛନ୍ତି ଗୋଟେ ଗୋଟେ, ହଁ ମୁଁ ଦେଖିଲା ବେଳେ ଲାଗୁଛି, ଚିହ୍ନିଲା ବେଳେ ଲାଗୁଛି। ଆଉ ଏଟା ଜାଣିପାରୁନୁ, ବହୁତ କଷ୍ଟ କରି କରି ସୁଟିଂ କର, ସୁଟିଂ କର, ଏଟା କି ସୁଟିଂ, ମତେ ଭଲ ଲାଗେନି ଏଇଟା, ନାଇଁ I ମତେ ଆମ ଫ୍ୟାମିଲି ସେଇଟା ସପୋର୍ଟ କରନ୍ତିନି, ମତେ ବି ଭଲ ଲାଗେନି। ଏମିତି କହି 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 ତମମାନଙ୍କୁ ତେଲ ମାରି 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 ଏଇ ଜାଗାକୁ ଆଣିବି। କିନ୍ତୁ ଯେତେବେଳେ ସେ ଗୋଟେ ଗୋଟେ ହେଇଗଲ ହିରୋ ହିରୋଇନ, ସେତେବେଳେ ଟିକେ ଆମକୁ ବି ପଚାରୁନ। ତଥାପି ମୋ ମନ ଦୁଃଖ ନାହିଁ, କାରଣ ତମେ ଯୋଉଠି ଥାଅ ଭଲ ଥାଅ, ଖୁସିରେ ଥାଅ, ଲୋକମାନେ ତମକୁ ଭଲ ପାଉଥାନ୍ତୁ। ବାସ୍, ତମକୁ ଗୋଟେ ଟାଇମ ମିଳିଲେ ତମେ ଖାଲି ଏତିକି ଖାଲି କହିବ ଯେ ନାଇଁ, ମାନସ ଭାଇ ଯୋଗୁରୁ ଆମେ ଟିକେ ଏଇ ଜାଗାରେ ପହଞ୍ଚିଛୁ। ଏଇଟା ହଉଛି କଥା। ହଁ, ଯଦି ଆଉ ଗୋଟେ କଥା, ଯଦି ପ୍ରାଙ୍କ କଲ୍ କରିଛ, ଏଇଟା ଯଦି ପ୍ରାଙ୍କ କଲରେ ପକଉଛ, ତ ପ୍ଲିଜ କିଏ ବି କିଛି ଖରାପ କମେଣ୍ଟ ଦେବେନି, ମୋ ଭାଇ ମାନେ କି ଭଉଣୀ ମାନେ।
ନାଇଁ ଭାଇ, ମୋର କେହି କିଛି କହିବେନି ଭାଇଙ୍କୁ।
ଯୋଉଟାରେ ଦିଅନ୍ତୁ, ମୁଁ କେମିତି ପିଲାମାନଙ୍କୁ ସୁଯୋଗ ଦଉଛି ଆଉ କେମିତି କଣ କରୁଛି, କେମିତି ଆଗକୁ ମୁଁ ଯାଇପାରିବି, ଭଲ ମନ୍ଦ। ଆଉ ଯୋଉମାନେ ବି ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ତ ଏଇ ନମ୍ବରଟା ବି ମୁଁ ଦେଇଦଉଛି ଆପଣମାନଙ୍କୁ, 8249033622। ଆଉ ଗୋଟେ ନମ୍ବର ହେଲା 9583379952। ଏଇ ନମ୍ବରରେ ମତେ ଯୋଗାଯୋଗ କରିବେ। ଆଉ ମୋ ଭାଇଟା ଯୋଉ ଆଜି ପ୍ରାଙ୍କ କଲଟା କରିଛି, ତାକୁ ଟିକେ ଦିପଦ ଟିକେ ଇଆଡେ ସିଆଡେ କରି ଶୋଧି ଦେଇଛି, ଆଉ କିଛି କିଏ ମାଇଣ୍ଡ କରିବେନି। କାରଣ ମୁଁ ସବୁବେଳେ ବି ଜାଣିଥାଏ, ମାନେ କଲ୍ କଲା ମାନେ ମୁଁ ସାଙ୍ଗେ ସାଙ୍ଗେ କହେ ହ୍ୱାଟ୍ସଆପକୁ ଆସ, କାରଣ ମୁଁ କଲରେ ବେଶୀ ସମୟ କଥା ହୁଏନି। କାରଣ ଏବେ କଲ୍ କରିଛ ନା ତମେ, ମୋର କେତେଟା ତମେ ଦେଖୁଛି, 17ଟା ଖଣ୍ଡେ କଲ୍ ଆସିଲାଣି ଅଲରେଡି, 17ଟା ଖଣ୍ଡେ ଏଠି କଥା ହେଲା ଭିତରେ।
ଭାଇ, କେତେ ଟାଇମ୍ ତୁମର ମିସ୍ କରିଦେଲି।
ଆଜ୍ଞା।
ମୁଁ କହୁଛି କେତେ ଟାଇମ୍ ତୁମର ମିସ୍ କରିଦେଲି ଏଠି।
ହଁ, ସେଇଟା ପୁଣି କୋଉଠି କଣ ସୁଟିଂ ଅଛି। ଆଜି ସୁଟିଂ ଗୋଟେ ଅଛି, ଆଜି ଗୋଟେ ପ୍ରଡ୍ୟୁସର ସାଙ୍ଗରେ ଦେଖି କଥା ହବାର ଅଛି। ଆଗକୁ ସୁଟିଂ ଅଛି, ଭଲ ମନ୍ଦ ପୁଣି ଏରାକୁ ଟାଇମ ଦେବାକୁ ପଡୁଛି ନା। ଯୋଉଦିନ ଯାହାର ସୁଟିଂ ନଥିବ କି ଭଲ ମନ୍ଦ। ତାପରେ ମୋର ନିଜର ଆଜି ଗୋଟେ ଫିଲ୍ମଟେ ଗୋଟେ ଭଲ ଆକ୍ଟିଂ କରିବା ପାଇଁ ପୋଷ୍ଟର ବନା ହବ, ଟିକେ ଇଏ ହବ, ତାଙ୍କ ସାଙ୍ଗରେ ଯାଇ କଥା ହେବି। ଏରା ସବୁ ଭୁବନେଶ୍ୱର କଟକରେ ଲାଗିବ, ହୋର୍ଡିଂ ଫୋର୍ଡିଂ ହବ, ସେଇ ବିଷୟରେ ନେଇକି କଥା ହେବା। ଏଇ ସବୁ ଜିନିଷଟା ବହୁତ ଇଏ। ହଉ ସାନ ଭାଇ।
ହଁ ଭାଇ, ଇଏ ଖାଲି ଗୋଟେ ଖାଲି ରିକ୍ୱେଷ୍ଟ, ଭିଡ଼ିଓ କଲ୍ଟା କରୁଛି, ଉଠାଅ ଟିକେ, ଭିଉର୍ସ ଦେଖିବେ। ଆଉ
କଣ କହିଲ?
ଭିଡ଼ିଓ କଲ୍ଟା ହୋ।
ହଁ।
ଭିଡ଼ିଓ କଲ୍ଟା କରୁଛି, ଟିକେ ଉଠାଅ, ଦେଖିବେ ଭିଉର୍ସ।
ଆଉ ଏଇଟା ପୁରା ପ୍ରାଙ୍କ କଲ୍ କରିଛ, ଭିଡ଼ିଓ କଲିଂ କର?
ଭିଡ଼ିଓ କଲ୍ ଦେଖିବେ ନା, ନହେଲେ ଲୋକ ଫେର ବିଶ୍ୱାସ କରିବେନି ପ୍ରାଙ୍କ କଲ୍ କରାହେଇଛି ବୋଲି ଆଜିକାଲି ଲୋକ।
ଆଚ୍ଛା।
ଏଇ ଗଲା ଦେଖ।
ଆଁ?
ଯାଉନି କ'ଣ ଭିଡ଼ିଓ କଲ୍ଟା ଭାଇ?
ଭିଡ଼ିଓ କଲ୍ ଏଇଟା ତମେ ଜିଓରେ କର, ଏଇଟା ହଉଛି ଏୟାରଟେଲ।
ଜିଓ ସେଇ ଯେଉଁ ନମ୍ବରଟାରେ ହ୍ୱାଟ୍ସଆପ୍ ନମ୍ବରଟା, ସେଇଟାରେ କରିବି?
ହଁ।
ହଉ, କରୁଛି। ଆଁ।
ହଁ।
ତ ଏବେ ଭାଇଙ୍କୁ ଭିଡ଼ିଓ କଲ୍ କରାଯିବ। ତ ଆପଣମାନେ ବିଶ୍ୱାସ କରୁଛନ୍ତି ନା ନାହିଁ ତ ମୁଁ ଜାଣିପାରୁନି। ତ ଦେଖନ୍ତୁ, ଏବେ ଭାଇଙ୍କୁ ଭିଡ଼ିଓ କଲ୍ଟା କରୁଛି, ଆପଣମାନେ ଦେଖିବେ। ଏଇ ନମ୍ବରଟା ଭାଇ? ହଉ ଭାଇ। ହେଇ ତ ମାନସ ଭାଇ।
ଶୋଇଥିଲି ମାନେ।
ଭାଇ ଦେଖନ୍ତୁ, ଏଇଟା ମୋ କ୍ୟାମେରା, ମୁଁ ଛୋଟିଆ ୟୁଜର୍ ଭାଇ।
ଆଚ୍ଛା, ମୁଁ ଗାଧେଇନି ବି, କାରଣ ଏବେ ସୁଟିଂରେ ଥିଲି ରାତିରେ। ରାତିରେ ସୁଟିଂରେ ଥିଲି ମୁଁ ଆମର ଝିଅ ଆମ ନୂଆ ବୋଉରେ। କଲ୍ ଉପରେ କଲ୍ ମୋର, କାହିଁକିନା ସୁଟିଂରେ।
ଆସିଗଲା ବୋଧେ ଭାଇ କଲ୍।
ହ୍ୟାଲୋ, ହଁ, ସୁଟିଂ ଅଛି, ମୁଁ ତମକୁ ଟିକେ ପରେ କହୁଛି, ମୁଁ ଜଷ୍ଟ ଟିକେ ପରେ କହୁଛି, କଥା ହଉଛି ସାଙ୍ଗେ ସାଙ୍ଗେ। ଓକେ, ଗୋଟେ ମ୍ୟୁଜିକ୍ ଭିଡ଼ିଓ ଅଛି। ଆଚ୍ଛା, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଉ ଯୋଉମାନେ ବି ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ମୋ ସାଙ୍ଗେ ଯୋଗାଯୋଗ କରିବେ। ଯୋଉ ମୋ ସାନ ଭାଇଟା ଯୋଉ ଅଛି ନା, ତାକୁ ବି ସପୋର୍ଟ କରନ୍ତୁ ସମସ୍ତେ, ଭଲ ପାଇବା ଦିଅନ୍ତୁ। ତା ୟୁଟ୍ୟୁବ ଚ୍ୟାନେଲ ହଉ କି ତାର ଇନଷ୍ଟାଗ୍ରାମ ହଉ, ସମସ୍ତେ ଫଲୋ କରନ୍ତୁ ଆଉ ସବସ୍କ୍ରାଇବ ବି କରନ୍ତୁ ତାର ୟୁଟ୍ୟୁବ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଦେଖିଲେ ଆପଣମାନେ ମାନସକୁ, ଆଉ ଭଲ ମାନସ ଭାଇଙ୍କୁ ଦେଖିଲେ, ଆଉ ଭଲ ଲୋକଟି। ଆଉ କମେଣ୍ଟ କେହି ଖରାପ କମେଣ୍ଟ ଦେବେନି, ସେ ଭଲ ଭାଇ। ମୁଁ ତାଙ୍କ ସହ ମିଶିଛି, ଜାଣିଛି, ଭଲ ଲୋକ। ଆଉ ତ ଭିଡ଼ିଓଟି କେମିତି ଲାଗିଲା କହିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ତଳେ ଥିବ ଗୋଟେ କଳାର ଏବେ ବୋଧେ ହେଇଯାଇଛି, ସବସ୍କ୍ରାଇବ୍ କରିଦେବେ।